Hi friends, welcome to our channel. Previous ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ? ପ୍ରିଭିୟସ୍ ଭିଡ଼ିଓରେ ଆମେ major domains of the earth ପଢ଼ିଥିଲେ। ଆର୍ଥର କ'ଣ କ'ଣ ସବୁ ମେଜର ପାର୍ଟ ଅଛି, ସେ ବିଷୟରେ ପଢ଼ି ଦେଇଥିଲେ। ତ ଆଜି ଏ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା ଆମ କଣ୍ଟ୍ରି ଇଣ୍ଡିଆ ବିଷୟରେ। ତ ଆମେ ପ୍ରିଭିୟସ୍ ଭିଡ଼ିଓରେ କ'ଣ ପଢ଼ିଥିଲେ? ଆମର ଯେଉଁ ଟୋଟାଲ୍ ଲ୍ୟାଣ୍ଡ ବଡ଼ିଜ୍ ଥିଲା, ସେଇଟା ସେଭେନ୍ କଣ୍ଟିନେଣ୍ଟରେ ଡିଭାଇଡ଼ ହେଇଛି। ଆଉ ଯେଉଁ ଟୋଟାଲ୍ କ'ଣ ଥିଲା, ୱାଟର ବଡ଼ିଜ୍ ଥିଲା, ସେଇଟା ପାଞ୍ଚଟା ଓସେନ୍ରେ ଡିଭାଇଡ଼ ହେଇଛି। ତାହେଲେ ଏଇ ଯେଉଁ ସେଭେନ୍ କଣ୍ଟିନେଣ୍ଟରେ ଆମ ଡିଭାଇଡ଼ ହେଲା ଲ୍ୟାଣ୍ଡଫର୍ମ ସବୁ, ତ ଆମ ଇଣ୍ଡିଆ, ଆମ କଣ୍ଟ୍ରି ଇଣ୍ଡିଆଟା କେଉଁ କଣ୍ଟିନେଣ୍ଟରେ ସିଚୁଏଟେଡ଼ ଅଛି? ସେଭେନ୍ କଣ୍ଟିନେଣ୍ଟ ଆମର କ'ଣ କ'ଣ ଥିଲା? ଏସିଆ, ଦେନ୍ ଏସିଆ, ଆଫ୍ରିକା, ୟୁରୋପ, ଉତ୍ତର ଆମେରିକା ବା North America, South America, then Antarctica and Australia। ସାତଟା କଣ୍ଟିନେଣ୍ଟ ଥିଲା। ତ ଆମ ଇଣ୍ଡିଆ, ଆମ କଣ୍ଟ୍ରି ଇଣ୍ଡିଆ ଏସିଆ କଣ୍ଟିନେଣ୍ଟରେ ଅବସ୍ଥିତ, ଯିଏ ହେଉଛି ସବୁଠୁ ବଡ଼ କଣ୍ଟିନେଣ୍ଟ। ସାତଟା କଣ୍ଟିନେଣ୍ଟ ମଧ୍ୟରୁ ସବୁଠୁ ବଡ଼ କଣ୍ଟିନେଣ୍ଟ ହେଉଛି କି? ଏସିଆ ହେଉଛି ସବୁଠାରୁ ବଡ଼ କଣ୍ଟିନେଣ୍ଟ। ଆଉ ଅଷ୍ଟ୍ରେଲିଆ ହେଉଛି କ'ଣ? ସବୁଠୁ ଛୋଟ କଣ୍ଟିନେଣ୍ଟ। ତ ଆମ ଇଣ୍ଡିଆ ଏଇ ଏସିଆ କଣ୍ଟିନେଣ୍ଟରେ ହିଁ ଅବସ୍ଥିତ। ତାହେଲେ ଆମେ ଆଜି କ'ଣ ପଢ଼ିବା? ଇଣ୍ଡିଆ ବିଷୟରେ ପଢ଼ିବା। Our country India. India is a country of vast geographical expanse. In the north, it is bound by the lofty Himalayas. ତାହେଲେ ଆମେ ଯଦି ଦେଖିବା, ଆମ ଇଣ୍ଡିଆର ନର୍ଥ ପାର୍ଟଟା କାହା ଦ୍ୱାରା ବାଉଣ୍ଡ ହେଇକି ଅଛି? ହିମାଲୟସ୍ ଦ୍ୱାରା। The Arabian Sea in the west and the Bay of Bengal in the east and the Indian Ocean in the south wash the shores of the Indian peninsula. ତାହେଲେ ଆମ କଣ୍ଟ୍ରି ଇଣ୍ଡିଆ, ଯଦି ଏଇଟା ଆମର କ'ଣ, ଇଏ ଆମ କ'ଣ ହେଲା, ଆମ କଣ୍ଟ୍ରିର, ଇଏ ଆମ କଣ୍ଟ୍ରି ହେଲା। ତ ଆମ ନର୍ଥ ପାର୍ଟରେ କ'ଣ ସିଚୁଏଟେଡ଼ ଅଛି? ନର୍ଥ ପାର୍ଟରେ ଅଛି କ'ଣ? ହିମାଲୟସ୍। ଦେନ୍ ୱେଷ୍ଟ ପାର୍ଟରେ କ'ଣ ଅଛି? ଆରାବିଆନ୍ ସି। ଦେନ୍ ସାଉଥ ପାର୍ଟରେ କ'ଣ ଅଛି? ଇଣ୍ଡିଆନ୍ ଓସେନ୍। ଇଷ୍ଟ ପାର୍ଟରେ ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗର, ଆରବ ସାଗର। ପୂର୍ବରେ ଆମର କ'ଣ ଅଛି? ବଙ୍ଗୋପସାଗର ବା ଇଷ୍ଟ ପାର୍ଟରେ। ନର୍ଥ ବା ଉତ୍ତର ପଟେ କ'ଣ ଅଛି? ହିମାଲୟ। ଦେନ୍ ସାଉଥ ପାର୍ଟରେ କ'ଣ ଅଛି? ଇଣ୍ଡିଆନ୍ ଓସେନ୍, ଭାରତ ମହାସାଗର। ଆଉ ୱେଷ୍ଟ ପାର୍ଟ ବା ପଶ୍ଚିମ ଭାଗରେ କ'ଣ ଅଛି? ଆରାବିଆନ୍ ସି, ଆରବ ସାଗର ଅଛି। ତ ଏଇଟା ହେଉଛି ଆମର ଚତୁଃପାର୍ଶ୍ୱ ଆବଦ୍ଧ ହେଇକି ଅଛି କାହା କାହା ଦ୍ୱାରା। ତାହେଲେ ଆମେ ଚାରିପାର୍ଶ୍ୱରେ କ'ଣ କ'ଣ ଅବସ୍ଥିତ ଆମେ ଜାଣିଥିଲେ। ଉତ୍ତରରେ ହିମାଳୟ, ପଶ୍ଚିମରେ ଆରାବିଆନ୍ ସି ବା ଆରବ ସାଗର, ଦେନ୍ ଦକ୍ଷିଣରେ ଇଣ୍ଡିଆନ୍ ଓସେନ୍ ବା ଭାରତ ମହାସାଗର, ଦେନ୍ ପୂର୍ବରେ ବେ ଅଫ୍ ବେଙ୍ଗଲ ବା କ'ଣ, ବଙ୍ଗୋପ ମହାସାଗର। ତ ଇଣ୍ଡିଆକୁ ପେନିନସୁଲା କ'ଣ ପାଇଁ କୁହାହେଉଛି? ପେନିନସୁଲା କାହାକୁ କୁହାଯାଏ? ପେନିନସୁଲା କୁହାଯାଏ ଯାହାର ତିନି ପାର୍ଶ୍ୱ ଜଳ ଦ୍ୱାରା ଆବଦ୍ଧ, ତାକୁ ପେନିନସୁଲା କୁହାଯାଏ, ଯାହାକୁ ଆମେ କହୁଛେ କ'ଣ? ଉପଦ୍ୱୀପ। ଆଉ ଯାହାର ଚତୁଃପାର୍ଶ୍ୱ ଜଳ ଦ୍ୱାରା ଆବଦ୍ଧ, ତାକୁ କ'ଣ କୁହାଯିବ? ଦ୍ୱୀପ, ଆଇଲ୍ୟାଣ୍ଡ। ଆଉ ଯାହାର ତିନି ପାର୍ଶ୍ୱ ଜଳ ଦ୍ୱାରା ଆବଦ୍ଧ, ତାକୁ କ'ଣ କୁହାଯିବ? ଉପଦ୍ୱୀପ ବା ପେନିନସୁଲା କୁହାଯିବ। ଯେମିତିକି ଇଣ୍ଡିଆ, ଇଣ୍ଡିଆର କ'ଣ ହେଇଛି? ତିନି ପଟ ଜଳ ଦ୍ୱାରା ଆବଦ୍ଧ, ତେଣୁ ତାକୁ କ'ଣ କୁହାଯାଏ? ପେନିନସୁଲା ବା ଉପଦ୍ୱୀପ। ତ ତିନି ପଟ ଯେଉଁ ଜଳ ଦ୍ୱାରା ଆବଦ୍ଧ ହେଇଛି, କେଉଁ କେଉଁ ଜଳଭାଗ? ପଶ୍ଚିମରେ ହେଉଛି ଆରବିଆନ୍ ସି ବା ଆରବ ମହାସାଗର। ଦକ୍ଷିଣରେ କ'ଣ ଅବସ୍ଥିତ? ଦକ୍ଷିଣରେ ଅବସ୍ଥିତ ଇଣ୍ଡିଆନ୍ ଓସେନ୍ ବା ଭାରତ ମହାସାଗର। ପୂର୍ବରେ ବଙ୍ଗୋପ ମହାସାଗର ବା ବେ ଅଫ୍ ବେଙ୍ଗଲ। ତ ଏଇଟା ହେଉଛି ଆମ ଇଣ୍ଡିଆର ଅବସ୍ଥିତିଟା। ତାର ଚତୁଃପାର୍ଶ୍ୱରେ କ'ଣ କ'ଣ ଅଛି ଏଠି ଦେଇଦେଇଛି। The peninsula is a piece of land that is surrounded by water on three side. ତ ପେନିନସୁଲା କାହାକୁ କୁହାଯାଏ? ଯାହାର ତିନି ପାର୍ଶ୍ୱ କ'ଣ ହେଇଛି? ଜଳ ଦ୍ୱାରା ଆବଦ୍ଧ ହେଇକି ଥାଏ, ତାକୁ ପେନିନସୁଲା କୁହାଯାଏ। India has an area of about 3.28 million square kilometer. The north south extent from Ladakh to Kanyakumari is about 3200 kilometer and the east west extent from Arunachal Pradesh to Kutch is about 2900 kilometer. ତାହେଲେ କ'ଣ ଦେଲା? ଆମ ଇଣ୍ଡିଆର ଯେଉଁ ଏରିଆଟା କେତେ ହେବ? ଆମ ଇଣ୍ଡିଆର ଏରିଆଟା କେତେ ହେବ? ଇଣ୍ଡିଆର ଏରିଆ ହେଉଛି କେତେ? 3.28 square kilometer. Total area ଆମ ଇଣ୍ଡିଆର କେତେ? 3.28 square kilometer. ତା ସହିତ ସେ କାହାର ଡିଷ୍ଟାନ୍ସଟା ଦେଲା? ଏ ଯେଉଁ ଡିଷ୍ଟାନ୍ସ ଅଛି ଆମର ନର୍ଥରୁ ସାଉଥ୍, ସାଉଥରେ ଆମର କ'ଣ? କନ୍ୟାକୁମାରୀ, ଦେନ୍ ନର୍ଥରେ ଲଦାଖ ବା କାଶ୍ମୀର।
କାଶ୍ମୀରରୁ କନ୍ୟାକୁମାରୀ। ତ ଆର ଯେଉଁ ଡିଷ୍ଟାନ୍ସଟା କେତେ? 3200 କିଲୋମିଟର। ଏଇ ଯେଉଁ ଡିଷ୍ଟାନ୍ସ ନର୍ଥରୁ ସାଉଥ୍ ବା ଲଦାଖରୁ କାଶ୍ମୀରରୁ କନ୍ୟାକୁମାରୀ, ତ ଆର ଡିଷ୍ଟାନ୍ସଟା କେତେ? 3200 କିଲୋମିଟର। ଆଉ ଏପଟେ ଯଦି ଆମେ ୱେଷ୍ଟରୁ ଇଷ୍ଟ ଦେଖିବା ବା ଇଷ୍ଟରୁ ୱେଷ୍ଟ ଦେଖିବା, ତ ଇଷ୍ଟ ପାର୍ଟଟା ଆମର କ'ଣ ଅବସ୍ଥିତ? ଅରୁଣାଚଳ ପ୍ରଦେଶ। ୱେଷ୍ଟରେ କ'ଣ ଅବସ୍ଥିତ? ଗୁଜୁରାଟର କଚ୍ଛ। ତ ୟାର ଡିଷ୍ଟାନ୍ସଟା କେତେ? ଇକ୍ୱାଲ୍ ହେବା କଥା, କିନ୍ତୁ ଇକ୍ୱାଲ୍ ନୁହେଁ। ଏଠି ୱେଷ୍ଟରୁ ଇଷ୍ଟ ଡିଷ୍ଟାନ୍ସ କେତେ? 2900 କିଲୋମିଟର। ନର୍ଥରୁ ସାଉଥ୍ ଡିଷ୍ଟାନ୍ସ ହେଉଛି 3200 କିଲୋମିଟର ଓ ଇଷ୍ଟରୁ ୱେଷ୍ଟ ଡିଷ୍ଟାନ୍ସ ହେଉଛି 2900 କିଲୋମିଟର। ତାହେଲେ ଅଧିକ ଡିଷ୍ଟାନ୍ସଟା କେଉଁଠୁ ହେଉଛି? ନର୍ଥରୁ ସାଉଥ୍ ପର୍ଯ୍ୟନ୍ତ। ନର୍ଥ ରିଜିଅନ୍ରେ ଆମର କ'ଣ ଅବସ୍ଥିତ? ଲଦାଖ ବା କାଶ୍ମୀର। ଦେନ୍ ସାଉଥ୍ ରିଜିଅନ୍ରେ କ'ଣ ଅବସ୍ଥିତ? କନ୍ୟାକୁମାରୀ। ସାଉଦର୍ନ ପଏଣ୍ଟ ହେଉଛି ଆମର କନ୍ୟାକୁମାରୀ, ନର୍ଦର୍ନ ପଏଣ୍ଟ ହେଉଛି ଲଦାଖ ବା କାଶ୍ମୀର। ଦେନ୍ ଇଷ୍ଟ କି ଅରୁଣାଚଳ ପ୍ରଦେଶ, ଦେନ୍ ୱେଷ୍ଟରେ ଗୁଜୁରାଟର କଚ୍ଛ। ତ ଇଷ୍ଟରୁ ୱେଷ୍ଟର ଡିଷ୍ଟାନ୍ସ ହେଉଛି 2900 କିଲୋମିଟର ଆଉ ନର୍ଥରୁ ସାଉଥ୍ ଡିଷ୍ଟାନ୍ସ ହେଉଛି 3200 kilometre. The lofty mountains, the Great Indian Desert, the northern plains, the uneven plateau surface and the coast and island present a diversity of landform. ତ ଇଣ୍ଡିଆ ଆମର ଗୋଟେ କଣ୍ଟ୍ରି ଯେଉଁଠିକି ସବୁ ପ୍ରକାର କ'ଣ ଲ୍ୟାଣ୍ଡଫର୍ମ ଦେଖାଯାଏ। ଲ୍ୟାଣ୍ଡଫର୍ମ ମାନେ କ'ଣ ହେଲା? ଲ୍ୟାଣ୍ଡଫର୍ମ ମାନେ କ'ଣ ହେଲା? ମାନେ ଆମେ ଜାଣିଲେ ଏଠି କ'ଣ ଅବସ୍ଥିତ? ସିକ୍ସ ଟାଇପ୍ର ଲ୍ୟାଣ୍ଡଫର୍ମ ଅବସ୍ଥିତ, ଯେମିତିକି ଲଫ୍ଟି ମାଉଣ୍ଟେନ୍, ଯେମିତିକି ହିମାଳୟରେ ଏଇ ଅଞ୍ଚଳରେ କ'ଣ ଲଫ୍ଟି ମାଉଣ୍ଟେନ୍ ସବୁ ପ୍ରେଜେଣ୍ଟ ଅଛି। କେଉଁଠି? ନର୍ଦର୍ନ ପାର୍ଟରେ। ଦେନ୍ ଆସିଲା ଇଏ ଫାଷ୍ଟ ଲ୍ୟାଣ୍ଡଫର୍ମ ଲଫ୍ଟି ମାଉଣ୍ଟେନ୍। ଦେନ୍ ଆସିଲା ଗ୍ରେଟ୍ ଇଣ୍ଡିଆନ୍ ଡିଜର୍ଟ, ଯେଉଁଟାକି ରାଜସ୍ଥାନ ଆଉ ଗୁଜୁରାଟ ଅଞ୍ଚଳରେ ଦେଖାଯାଏ। ଦେନ୍ ଆସିଲା ଦ ନର୍ଦର୍ନ ପ୍ଲେନ୍, ଦେନ୍ ସମତଳ ଅଞ୍ଚଳ, ଉତ୍ତର ସମତଳ ଅଞ୍ଚଳ, ଦେନ୍ ଅନଇଭେନ୍ ପ୍ଲାଟ୍ୟୁ ସର୍ଫେସ୍ ମଧ୍ୟ, ପ୍ଲାଟ୍ୟୁ ମାନେ କ'ଣ? ମାଳଭୂମି। ଦେନ୍ ଆସିଲା ଆଉ କ'ଣ ଦେଖାଯାଏ? କୋଷ୍ଟ, ଉପକୂଳବର୍ତ୍ତୀ ଅଞ୍ଚଳ। ଦେନ୍ ଆସିଲା ଆଇଲ୍ୟାଣ୍ଡ, ଦ୍ୱୀପ। ତ ଏଠି କେତେ ଟାଇପ୍ର ଲ୍ୟାଣ୍ଡଫର୍ମ ଆମର ଇଣ୍ଡିଆରେ ଦେଖାହେଉଛି? ସିକ୍ସ ଟାଇପ୍ର। ୱାନ୍ ହେଉଛି ଦ ଲଫ୍ଟି ମାଉଣ୍ଟେନ୍, ଟୁ ହେଉଛି the Great Indian Desert, three ହେଉଛି ନର୍ଦର୍ନ ପ୍ଲେନ୍, ଦେନ୍ ଫୋର୍ ହେଉଛି ଅନଇଭେନ୍ ପ୍ଲାଟ୍ୟୁ, ଫାଇଭ୍ ହେଉଛି କୋଷ୍ଟ ବା କୋଷ୍ଟାଲ ଏରିଆ, ଦେନ୍ ସିକ୍ସ ହେଉଛି କ'ଣ? ଆଇଲ୍ୟାଣ୍ଡ। ତ ଆମର ଇଣ୍ଡିଆ ଏମିତି ଏକ କଣ୍ଟ୍ରି ଯେଉଁଠି କ'ଣ ହେଉଛି? ସିକ୍ସ ଟାଇପ୍ର ଲ୍ୟାଣ୍ଡଫର୍ମ ଦେଖାହେଉଛି, ଡାଇଭର୍ସିଟି ଅଫ୍ ଲ୍ୟାଣ୍ଡଫର୍ମ ଦେଖାହେଉଛି ସିକ୍ସ ଟାଇପ୍ର। ଫାର୍ଷ୍ଟ ହେଉଛି ଲଫ୍ଟି ମାଉଣ୍ଟେନ୍, ସେକେଣ୍ଡ ହେଉଛି ଇଣ୍ଡିଆନ୍ ଡିଜର୍ଟ, ମାଉଣ୍ଟେନ୍ ଅଞ୍ଚଳ ବି ଦେଖାଯାଏ ବା ପାହାଡ଼ିଆ ଅଞ୍ଚଳ, ଦେନ୍ ମରୁଭୂମି ଅଞ୍ଚଳ, ସମତଳ ଅଞ୍ଚଳ ଦେଖାଯାଏ, ମାଳଭୂମି, ଦେନ୍ ଉପକୂଳବର୍ତ୍ତୀ ଅଞ୍ଚଳ ବି ଦେଖାଯାଏ, ତା ସହିତ ଦ୍ୱୀପ, ଆଇଲ୍ୟାଣ୍ଡ ବି ଦେଖାଯାଏ। ସିକ୍ସ ଟାଇପ୍ର ଲ୍ୟାଣ୍ଡଫର୍ମ ଦେଖାହେଉଛି। ଗୋଟିଏ କଣ୍ଟ୍ରି ଯେଉଁଠିକି ସିକ୍ସ ଟାଇପ୍ର ଲ୍ୟାଣ୍ଡଫର୍ମ ଦେଖାହେଉଛି, ତେଣୁକରି ଇଣ୍ଡିଆକୁ କ'ଣ କହନ୍ତି? Diversity of landform. There is a great variety in the climate, vegetation, wildlife as well as in the language and culture. ତା ସହିତ କେବଳ ଲ୍ୟାଣ୍ଡଫର୍ମରେ ଡାଇଭର୍ସିଟି ଦେଖାଯାଏନି, ତା ସହିତ କ'ଣ ଗ୍ରେଟ୍ ଭେରାଇଟିର କ୍ଲାଇମେଟ୍, ସବୁ ଅଞ୍ଚଳରେ କ୍ଲାଇମେଟ୍ ଅଲଗା ଅଲଗା ବା ଜଳବାୟୁ ସବୁ ଜାଗାରେ ସେମ୍ ନୁହେଁ। ଦେନ୍ ଆସିଲା ଭେଜିଟେସନ୍। ସବୁ ଜାଗାରେ ବି ଇଣ୍ଡିଆର ସବୁ ଅଞ୍ଚଳରେ ସବୁ ଏକା ଟାଇପ୍ର ଭେଜିଟେସନ୍ ହୁଏନି। କେଉଁଠି ଧାନ, କେଉଁଠି ଗହମ, ଅଲଗା ଅଲଗା ପ୍ରକାରର ଭେଜିଟେସନ୍ ହୁଏ। ୱାଇଲ୍ଡ ଲାଇଫ୍ ମଧ୍ୟ ସବୁ ଅଞ୍ଚଳରେ ଭିନ୍ନ ଭିନ୍ନ। ତା ସହିତ ଲାଙ୍ଗୁଏଜ୍ ଆଉ କଲଚର୍ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍। 28 ଷ୍ଟେଟ୍ରେ 28 ଟାଇପ୍ର ଲାଙ୍ଗୁଏଜ୍ ଆଉ କଲଚର୍ ମଧ୍ୟ ଡିଫରେଣ୍ଟ ଟାଇପ୍ର। In this diversity, we find unity that is reflected in tradition that bind us one as one nation. ତା ସହିତ କ'ଣ ହେଉଛି? ଏତେ ଡାଇଭର୍ସିଟି ଥାଇ ମଧ୍ୟ ଲ୍ୟାଣ୍ଡଫର୍ମରେ ଡାଇଭର୍ସିଟି, କଲଚରରେ ଡାଇଭର୍ସିଟି, ଲାଙ୍ଗୁଏଜରେ ଡାଇଭର୍ସିଟି ଦେଖାହେଉଛି, କ୍ଲାଇମେଟ୍ରେ ଦେଖାଯାଉଛି, ତା ସହିତ ଭେଜିଟେସନ୍ ଆଉ ୱାଇଲ୍ଡ ଲାଇଫ୍ରେ ମଧ୍ୟ ଡାଇଭର୍ସିଟି ଦେଖାହେଉଛି। ତ ସବୁ କ୍ଷେତ୍ରରେ ଆମ ଇଣ୍ଡିଆରେ କ'ଣ ହେଉଛି? ଡାଇଭର୍ସିଟି ଦେଖାଗଲେ ମଧ୍ୟ ତା ସହିତ କ'ଣ ହେଉଛି? ଇନ୍ this diversity, ଏଇ ବିଭିନ୍ନତା ଦେଖାଗଲେ ମଧ୍ୟ, we find unity that is reflected in tradition that bind us as one nation. ତ ଏତେ ସବୁ ବିଭିନ୍ନତା ଥାଇ ମଧ୍ୟ ଆମେ କ'ଣ ଏ ବିଭିନ୍ନତା ମଧ୍ୟରେ ଆମ ଦେଶ ହେଉଛି ମାନେ କ'ଣ କରୁଛି? ଏକତା ଦର୍ଶାଉଛି ବା ଗୋଟିଏ ଦେଶ ହେଇକି ରହିଛି। ଦେନ୍ ଦେଇଛି ତାପରେ, We find unity that is reflected in tradition that bind us as one nation. India has a population of more than 120 crore. ଏବେ 140 crore above ହେଲାଣି since the year 2011. ତ ଏଇଟା 2011ର ସେନ୍ସସ୍ ଅନୁସାରେ। ସେନ୍ସସ୍ ମିନିଂ କ'ଣ? ଜନଗଣନା। ତ 2011ର ଜନଗଣନା ଅନୁସାରେ ଆମର କେତେ ଥିଲେ ପପୁଲେସନ୍ ଇଣ୍ଡିଆରେ? 120 କ୍ରୋର୍। କିନ୍ତୁ ଏବେ କେତେ? 100 କେତେ 40 crore above plus. It is the second most population country of the world after China. ସେ ଏଇଟା 2011ର ସେନ୍ସସ୍ ଅନୁସାରେ ଥିଲା, କିନ୍ତୁ ଏବେ ଯେଉଁ ସେନ୍ସସ୍ ହେଇଛି ତା ଅନୁସାରେ ଆମ ଇଣ୍ଡିଆ ହେଉଛି କ'ଣ? First in populous country of world. ଇଣ୍ଡିଆକୁ ବି, ସରି, ଚାଇନାକୁ ବି ଆମ ଇଣ୍ଡିଆ କାଟି ଦେଇଛି। ଦେନ୍ ଏବେ ପଢ଼ିବା ଲୋକେସନାଲ୍ ସେଟିଂ। ଲୋକେସନ୍ କେଉଁଠି? India is located in the northern hemisphere. Hemisphere କାହାକୁ କୁହାଗଲା? ଆମେ ଜାଣିଛେ, ଏଇଟା ଆମର ୱାର୍ଲଡ ରହିଲା। ୱାର୍ଲଡରେ ଆମେ କ'ଣ କରିଛେ? ଯେଉଁ ପାରାଲାଲ ଲାଇନ୍, ମୁଁ ଲାଟିଟ୍ୟୁଡ଼ ଲଙ୍ଗିଟ୍ୟୁଡ଼ କ୍ଲାସ୍ କରିଛି, ଏ ଯେଉଁ ପାରାଲାଲ ଲାଇନ୍କୁ କ'ଣ କୁହାଯାଏ? ଲାଟିଟ୍ୟୁଡ଼ କୁହାଯାଏ। ଯେଉଁଟା ମଝିଟା ହେଉଛି କ'ଣ? ଇକ୍ୱେଟର। ତ ଏଇ ଯେଉଁ ଇକ୍ୱେଟରଟା କ'ଣ କରିଥିଲା? ୱାର୍ଲଡକୁ ନର୍ଦର୍ନ ହେମିସ୍ଫିୟର ଦୁଇଟା ହେମିସ୍ଫିୟରରେ ଡିଭାଇଡ଼ କରିଥିଲା। ତ ଏଇଟା ଆମର ଯେଉଁ ୱାର୍ଲଡ ଦେଖିବାକୁ କେମିତି ହେଇଛି? ଆମ ଆର୍ଥଟା ଦେଖିବାକୁ କେମିତି? ୱାର୍ଲଡ ଦେଖିବାକୁ କେମିତି? ଆର୍ଥଟା ସ୍ପିୟର ଆକାର। ତ ଏଇ ଯେଉଁ ଇକ୍ୱେଟର ରହିଲା, ଯେଉଁ ମିଡ଼ିଲ୍ ଲାଟିଟ୍ୟୁଡ଼, ଯେଉଁଟା ମିଡ଼ିଲ୍ ଲାଟିଟ୍ୟୁଡ଼କୁ କ'ଣ କୁହନ୍ତି? ଇକ୍ୱେଟର କୁହନ୍ତି, ଯେଉଁଟାକି ଆର୍ଥକୁ ଦୁଇଟା ହେମିସ୍ଫିୟରରେ ଡିଭାଇଡ଼ କରିଛି। ତ ଉପରଟାକୁ ଆମେ କ'ଣ କହିବା? ନର୍ଦର୍ନ ହେମିସ୍ଫିୟର। ଦେନ୍ ତଳଟାକୁ କ'ଣ କହିବା? ସାଉଦର୍ନ ହେମିସ୍ଫିୟର। ତ ଆମର ଏଇ ଯେଉଁ ଇଣ୍ଡିଆଟା ଆମର କେଉଁ ହେମିସ୍ଫିୟର ଅବସ୍ଥିତ? ଇଣ୍ଡିଆଟା କେଉଁଠି? ନର୍ଦର୍ନ ହେମିସ୍ଫିୟରରେ ଲୋକେଟେଡ୍ ଅଛି। The Tropic of Cancer, 23 half degree north, passes almost halfway through the country from south to north. Mainland of India ତ ଏବେ ଦେଖିବା ତ ସେ କ'ଣ କହିଛି। ଏ ପଏଣ୍ଟ ଆମେ ବୁଝିପାରିଲେ ଯେ ଇକ୍ୱେଟର ଯେଉଁ middle latitude of the earth, ସେଟା କ'ଣ କରିଛି? ଆର୍ଥକୁ ଦୁଇଟା ହେମିସ୍ଫିୟର ଡିଭାଇଡ଼ କରିଛି। ଗୋଟେ ହେଉଛି ଉପର ପାର୍ଟକୁ ଆମେ କହିଲେ ନର୍ଦର୍ନ ହେମିସ୍ଫିୟର, ଆଉ ତଳ ପାର୍ଟକୁ କ'ଣ କହିଲେ? ସାଦର୍ନ। ତ ଆମ ଇଣ୍ଡିଆଟା କେଉଁ ହେମିସ୍ଫିୟରରେ ସିଚୁଏଟେଡ୍ ଅଛି? ନର୍ଦର୍ନ ହେମିସ୍ଫିୟରରେ। ତା ସହିତ କହୁଛି ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର, ଯେଉଁଟାକି କେଉଁଠି? ଏଇଟା ଥିଲା ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର, ଏଇଟା ଥିଲା ଆମର ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। ସଦର୍ନ ହେମିସ୍ଫିୟର ଯେଉଁ 23.5 ଡିଗ୍ରୀ ଯେଉଁ ଥିଲା ଲାଟିଟ୍ୟୁଡ଼, ତାକୁ ଆମେ କହୁଥିଲେ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। ଆଉ ନର୍ଦର୍ନ ହେମିସ୍ଫିୟରରେ ଯେଉଁ ଥିଲା ଯେଉଁ ଲାଟିଟ୍ୟୁଡ଼ଟା 23 ହାଫ୍ ଡିଗ୍ରୀରେ, ସେଟାକୁ କ'ଣ କହନ୍ତି? Tropic of cancer. ତାହେଲେ ଏଇ ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସରଟା କ'ଣ କରୁଥିଲା? ଇଣ୍ଡିଆକୁ ଅଧା ଭାଗରେ ଡିଭାଇଡ଼ କରିଛି ବା ମଝି ଦେଇ ଯାଇଛି। କିଏ? Tropic of cancer. Question ଆସିବ କ'ଣ? କେଉଁ ଲାଟିଟ୍ୟୁଡ଼ଟା କ'ଣ କରିଛି? ଇଣ୍ଡିଆକୁ ହାଫ୍ରେ ଡିଭାଇଡ଼ କରିଛି। ହାଫ୍ରେ ଡିଭାଇଡ଼ କରିଛି ତ କ'ଣ ହେବ? ବା ମିଡ଼ିଲ୍ ଦେଇ ଯାଇଛି, ମଝି ଦେଇ ଯାଇଛି। ତ ଆନ୍ସର୍ ଆମର ଆସିବ Tropic of Cancer. From south to north, mainland of India extend between 8 degree 4 minute north and 37 degree 6 minute north latitude. From west to east, India extend between 68 degree 7 minute east and 97 degree 25 minute east longitude. ତାହେଲେ ଏଠି କ'ଣ ହେଲା? ଆମର ଯେଉଁ ଇଣ୍ଡିଆଟା ପ୍ରେଜେଣ୍ଟ ଅଛି, ଇଣ୍ଡିଆ ଯେଉଁ ଆମର ପ୍ରେଜେଣ୍ଟ ଅଛି, ତାହେଲେ ଏଇ ଯେଉଁ କ'ଣ ଆମର ଯେଉଁ ଇଷ୍ଟ ପାର୍ଟଟା, ଏଇଟା ହେଉଛି ଇଷ୍ଟ, ଏଇଟା ହେଉଛି ଆମର କ'ଣ? ଇଷ୍ଟ ପାର୍ଟ। ଏଇଟା ହେଉଛି ୱେଷ୍ଟ ପାର୍ଟ। ଦେନ୍ ଏଇଟା ହେଉଛି କ'ଣ? ନର୍ଥ ପାର୍ଟ। ଏଇଟା ହେଉଛି ସାଉଥ ପାର୍ଟ। ତ ଏଇ ଯେଉଁ ରହିଲା, ତ ଏଇଟା ନର୍ଥ ନର୍ଥ ସବୁଠି କାହିଁ ଲେଖା ହେଉଛି ଆଉ ଇଷ୍ଟ ଇଷ୍ଟ କାହିଁ ଲେଖା ହେଉଛି ଦୁଇଟାରେ? ନର୍ଥ ଏଥିପାଇଁ ଲେଖା ହେଉଛି କାରଣ ଏଇଟା କ'ଣ? ନର୍ଥ ହେମିସ୍ଫିୟର, ନର୍ଦର୍ନ ହେମିସ୍ଫିୟର ଅବସ୍ଥିତ। ତ ଏଥିପାଇଁ ଦୁଇଟା ଜାଗାରେ କ'ଣ ନର୍ଥ ନର୍ଥ ୟୁଜ୍ ହେଉଛି। 8 ଡିଗ୍ରୀ 4 ମିନିଟ୍ ମାନେ କ'ଣ? ଏଇଟା ହେଉଛି 8 ଡିଗ୍ରୀ 4 ମିନିଟ୍ ଲାଟିଟ୍ୟୁଡ଼ରେ ଏଇଟା ସିଚୁଏଟେଡ୍ ଅଛି। ଆମର ଯେଉଁ ସଦର୍ନ ପଏଣ୍ଟ ଇଣ୍ଡିଆର, ସେଇଟା କେତେ ଡିଗ୍ରୀ ଲାଟିଟ୍ୟୁଡ଼ରେ ଅବସ୍ଥିତ ଅଛି? 8 ଡିଗ୍ରୀ 4 ମିନିଟ୍। ତାହେଲେ ନର୍ଥ କ'ଣ ପାଇଁ ଲେଖା ହେଉଛି? କାରଣ ଏଇଟା ନର୍ଦର୍ନ ହେମିସ୍ଫିୟର ଅବସ୍ଥିତ, ତ ସେଥିପାଇଁ ନର୍ଥ ଲେଖା ହେଇଛି। ତାହେଲେ ଏଇ ଯେଉଁ ଏଇଟା ସଦର୍ନ ଯେଉଁ ନର୍ଦର୍ନ ପଏଣ୍ଟଟା, ଏଇଟା ତ ସାଉଥ୍ ପଏଣ୍ଟ ଗଲା ଇଣ୍ଡିଆର। ତ ନର୍ଥ ପଏଣ୍ଟଟା ଆମେ ଯେଉଁ ପଢ଼ିଥିଲେ ଲଦାଖ ବା କାଶ୍ମୀର ପ୍ରେଜେଣ୍ଟ ଅଛି, ତ ସେ କେଉଁ ଲାଟିଟ୍ୟୁଡ଼ରେ ଅବସ୍ଥିତ? 37 ଡିଗ୍ରୀ 6 ମିନିଟ୍ ନର୍ଥରେ ଅବସ୍ଥିତ। ତାହେଲେ କେତେ ଗଲା ଆମର? ଏଇଟା ହେଉଛି ଇଣ୍ଡିଆର ସଦର୍ନ ପଏଣ୍ଟ ହେଉଛି କେତେ? 8 ଡିଗ୍ରୀ 4 ମିନିଟ୍ ଲାଟିଟ୍ୟୁଡ଼ରେ ଅବସ୍ଥିତ। ଆଉ ଇଣ୍ଡିଆର ନର୍ଦର୍ନ ପଏଣ୍ଟ ହେଉଛି 37 ଡିଗ୍ରୀ କେତେ 6 ପଏଣ୍ଟରେ ଅବସ୍ଥିତ। ସେମିତି ୱେଷ୍ଟ ପାର୍ଟଟା କେତେରେ ଅବସ୍ଥିତ?
କେତେ? 68 ଡିଗ୍ରୀ 7 ମିନିଟ୍ରେ ଅବସ୍ଥିତ ଆଉ ଇଷ୍ଟ ପାର୍ଟଟା 97 ଡିଗ୍ରୀ 25 ଇଷ୍ଟରେ ଅବସ୍ଥିତ। ତ ଇଷ୍ଟରେ କ'ଣ ପାଇଁ ଲେଖାଗଲା? କାରଣ ଯେମିତି ଲାଟିଟ୍ୟୁଡ଼ଟା, ଇକ୍ୱେଟରଟା ଆମ ୟାର୍ଥକୁ ଦୁଇଟା ହେମିସ୍ଫିୟର ଡିଭାଇଡ଼ କଲା, ଯେମିତିକି ନର୍ଦର୍ନ ହେମିସ୍ଫିୟର ଆଉ ସାଦର୍ନ ହେମିସ୍ଫିୟର, ସେମିତିକି କ'ଣ ହେଇଛି, ଯେଉଁ ଆମର ପ୍ରାଇମ୍ ମେରିଡ଼ିଆନ୍ ଅଛି, ସିଏ ବି ଆର୍ଥକୁ ଦୁଇଟା ହେମିସ୍ଫିୟର ଡିଭାଇଡ଼ କରିଛି। ଏଇଟା ହେଉଛି ଇଷ୍ଟର୍ନ ହେମିସ୍ଫିୟର, ଏଇଟା ହେଉଛି ୱେଷ୍ଟର୍ନ ହେମିସ୍ଫିୟର। ସେଥିପାଇଁ ଏଠି କ'ଣ ଲେଖା ହେଲା? ଏଇ ଯେଉଁ ୱେଷ୍ଟର୍ନ ପଏଣ୍ଟ କେଉଁ ଲଙ୍ଗିଟ୍ୟୁଡ଼ରେ ଅବସ୍ଥିତ? 68 degree 7 minute east. ଆଉ ଇଷ୍ଟର୍ନ ପଏଣ୍ଟଟା କେଉଁଠି ଅବସ୍ଥିତ? 97 degree 25 minute east ଲଙ୍ଗିଟ୍ୟୁଡ଼ରେ ଅବସ୍ଥିତ। ତ ଏଇଟା ଗଲା ଆମର କ'ଣ ଲୋକେସନ୍ କାହା ୱାଇଜ୍? ଲାଟିଟ୍ୟୁଡ଼ ଆଉ ଲଙ୍ଗିଟ୍ୟୁଡ଼ ୱାଇଜ୍, ଯେଉଁଟାକୁ ଆମକୁ ମନେ ରଖିବାର ଅଛି। ତାହେଲେ କ'ଣ ହେଲା? ଏଇଠି ଆମେ କେତେଟା ପଏଣ୍ଟ ଜାଣିଲେ? ଆମ ଇଣ୍ଡିଆ ଯେଉଁ, ସେ ହେଉଛି ନର୍ଦର୍ନ ହେମିସ୍ଫିୟର ଅବସ୍ଥିତ, ନର୍ଦର୍ନ ଆଉ ଇଷ୍ଟର୍ନ ଦୁଇଟାରେ। ଯଦି ଆମେ ଲଙ୍ଗିଟ୍ୟୁଡ଼ିନାଲି ଆମେ ଡିଭାଇଡ଼ କରିବା ଇଣ୍ଡିଆକୁ ବା ୟାର୍ଥକୁ, ତ ଇଷ୍ଟର୍ନ ହେମିସ୍ଫିୟରରେ ଯେଉଁ ଡିଭାଇଡ଼ ହେଉଛି, ଆମ ୟାର୍ଥକୁ ଯଦି ଆମେ ଲଙ୍ଗିଟ୍ୟୁଡ଼ିନାଲି ଡିଭାଇଡ଼ କରିବା, ତ ଏଇଟା ହେବ ଇଷ୍ଟର୍ନ ହେମିସ୍ଫିୟର, ଏଇଟା ହେବ ୱେଷ୍ଟର୍ନ ହେମିସ୍ଫିୟର। ତ ଆମ ଇଣ୍ଡିଆଟା କେଉଁ ହେମିସ୍ଫିୟର ଅବସ୍ଥିତ? ଇଷ୍ଟର୍ନ ହେମିସ୍ଫିୟରରେ। ଆଉ ଯଦି ଆମେ ଲାଟିଟ୍ୟୁଡ଼ିନାଲି ଡିଭାଇଡ଼ କରିବା, ତାହେଲେ ଏଇଟା କେଉଁ ହେମିସ୍ଫିୟର ହେବ? ଏଇଟା ହେବ ନର୍ଦର୍ନ ହେମିସ୍ଫିୟର, ଏଇଟା ହେବ ସଦର୍ନ ହେମିସ୍ଫିୟର। ତାହେଲେ ଆମ ଇଣ୍ଡିଆଟା କେଉଁଠି ଅବସ୍ଥିତ? ଇଣ୍ଡିଆ ହେଉଛି ଏଇ ଇଷ୍ଟ ଆଉ ନର୍ଦର୍ନ ହେମିସ୍ଫିୟର ଅବସ୍ଥିତ। ତ ସେଥିପାଇଁ ଆମର କ'ଣ ୟୁଜ୍ ହେଉଛି? ଯେତେବେଳେ ଆମେ ଲାଟିଟ୍ୟୁଡ଼ିନାଲ ନେଉଛେ, ତ ସେତେବେଳେ ନର୍ଥ ୟୁଜ୍ କରୁଛେ ଆଉ ଲଙ୍ଗିଟ୍ୟୁଡ଼ିନାଲ ନେଲେ କ'ଣ ଇଷ୍ଟ ୟୁଜ୍ କରୁଛେ, କାରଣ ଏଇଟା ଇଷ୍ଟର୍ନ ହେମିସ୍ଫିୟର ଅବସ୍ଥିତ ଆଉ ଏଇଟା ନର୍ଦର୍ନ ହେମିସ୍ଫିୟରରେ ଅବସ୍ଥିତ। ତାହେଲେ ଆମର ଇଣ୍ଡିଆଟା କେଉଁଠି ଅବସ୍ଥିତ ହେଉଛି? କେଉଁ ହେମିସ୍ଫିୟରରେ? ନର୍ଦର୍ନ ବା ଇଷ୍ଟର୍ନ ହେମିସ୍ଫିୟରରେ। ତା ସହିତ ଇଣ୍ଡିଆକୁ ଡିଭାଇଡ଼ କିଏ କରୁଛି ମିଡ଼ିଲରୁ? ଟ୍ରପିକ୍ ଅଫ୍ କ୍ୟାନ୍ସର, ଯାହାର ହେଉଛି ପଏଣ୍ଟ ହେଉଛି କେତେ? 23 degree half minute latitude. ତା ସହିତ ତାର ପଏଣ୍ଟ ସବୁ କ'ଣ? ଯେଉଁ ଫୋର୍ ପଏଣ୍ଟ ଆମର ହେବ, eastern point, western point, eastern point, northern point, southern point. କିଏ କିଏ? ଏଇଟା ହେବ 8 degree 4 minute north. ଏଇଟା କେତେ ହେବ? କେତେ ଏଇଟା? 37 degree 6 minute north. Then ଏଇଟା ହେବ 68 degree 7 minute north. ଏଇଟା ହେବ 97 degree 25 minute east. ଏଇଟା ଇଷ୍ଟ ହେବ, ଏଇଟା ଇଷ୍ଟ ହେବ। ତ ଏଇଟା ଆମକୁ ମନେ ରଖିବାର ଅଛି। If we divide the world into eastern and western hemisphere, which hemisphere would India belong to? Eastern hemisphere. Due to great longitudinal extent of about 29 degree, the cloud be a wide difference in local time of places located at two extreme point of India. As such, difference between these two points would be about 2 hours. As you have learnt earlier, the local time changes by 4 minutes for every 1 degree of longitude. The sun rises about 2 hours earlier in the east, Arunachal Pradesh, than in the west, Gujarat. You have already read earlier why the local time of longitude of 82 degree 30 minute east has been taken as the Indian Standard Time. This meridian of longitude is also termed as the standard meridian of India. ତାହେଲେ ସେ କ'ଣ କହିଛି? ଏବେ ଯେଉଁ ଆମେ ପଢ଼ିଲେ ଯେ ଏଇଠି ଦେଖିବା, ଏଇ ମ୍ୟାପ୍ରେ ଦେଖିବା, ତ ଏଇଟା ହେଉଛି ଆମର କ'ଣ? ୱେଷ୍ଟର୍ଣ୍ଣ ପଏଣ୍ଟ, ଏଇଟା ହେଉଛି ଆମର ଇଷ୍ଟ ପଏଣ୍ଟ। ତା ଭିତରେ ଡିଫରେନ୍ସ ଆମର କେତେ ଥିଲା? 2900 କିଲୋମିଟର। ଆଉ ଏଠି ଯେଉଁ କାଶ୍ମୀରରୁ କନ୍ୟାକୁମାରୀ, ଆର ଡିଷ୍ଟାନ୍ସଟା କେତେ ଥିଲା? 3200 କିଲୋମିଟର। ତ ଆମେ ଯଦି ଆକୁ ଲଙ୍ଗିଟ୍ୟୁଡ଼ିନାଲି ଡିଫରେନ୍ସିଏଟ୍ କରିବା, ଆର କେତେ ଥିଲା ଏଇଠି? ଏଠି ଥିଲା ଆମର 68 degree 7 minute, ଏଇଠି ଥିଲା 97 degree 25 minute. ତ ଏଇଟା ଥିଲା। ତ ଏଇ ଯେଉଁ 97 ଡିଗ୍ରୀ 25ରୁ ଯଦି ଆମେ 68 ଡିଗ୍ରୀ 7 ମିନିଟ୍କୁ ଡିଫରେନ୍ସିଏଟ୍ କରିବା, ତ କେତେ ଆସିବ? 29 ଡିଗ୍ରୀ ଆସିବ। ସେମିତି ଏଠି ଯଦି ଆମେ 8 ଡିଗ୍ରୀ 4 ମିନିଟ୍ରୁ, ଏଠି କେତେ ଥିଲା? 37 ଡିଗ୍ରୀ 6। ତ 37 ଡିଗ୍ରୀ 6 ମିନିଟ୍ରୁ ଯଦି ଆମେ 8 ଡିଗ୍ରୀ 4 ମିନିଟ୍ ମାଇନସ୍ କରିବା, ତ କେତେ ଆସିବ? ସେଇ 29, ଆପ୍ରୋକ୍ସିମେଟଲି 29 ଡିଗ୍ରୀ ଡିଫରେନ୍ସ ଆସିବ। ତ 29 ଡିଗ୍ରୀ ଆମର କେତେ ହେଇଯାଉଛି? ଯଦି ଆମେ କାଉଣ୍ଟ କରିବା, ତ କେତେ ଆସିବ? ଏଇଟା ଡିଷ୍ଟାନ୍ସ ଆସୁଛି କେତେ? 29 ଡିଗ୍ରୀ। ଆଉ କେତେ ହେଇଯାଉଛି? 3200 kilometer. ତାକୁ ଯଦି ଆମେ ଡିଭାଇଡ଼ କରିବା ପ୍ରତି ହେଇଥିଲା। Then, due to great longitudinal extent of about 29 degree, there could be wide difference in local time of places located in two extreme point of India. As such, difference between these two point would be about 2 hour.
କାହା କାହା ମଧ୍ୟରେ? ଏଇ ଯେଉଁ ଅରୁଣାଚଳ ପ୍ରଦେଶରୁ ଗୁଜୁରାଟ, ଆ ମଧ୍ୟରେ ଡିଫରେନ୍ସ କେତେ? 2 hour. As you learn earlier, the local time changes by a minute for every 1 degree, 4 minute. ତ 1 ଡିଗ୍ରୀ ପାଇଁ କେତେ ପଡ଼ୁଛି? 4 ମିନିଟ୍ ପଡ଼ୁଛି। ଗୋଟେ 1 ଡିଗ୍ରୀ ଆମେ କ୍ରସ୍ କଲେ, ଗୋଟେ ଲାଟିଟ୍ୟୁଡ଼ ବା ଗୋଟେ ଲଙ୍ଗିଟ୍ୟୁଡ଼ କ୍ରସ୍ କଲେ ଆମେ କେତେ ମିନିଟ୍ ଯିବା? 4 ମିନିଟ୍ ଯାଉଛି। ତ ସାଇନ୍ ତେଣୁକରି ୟାଙ୍କ ଭିତରେ ଡିଫରେନ୍ସ କେତେ ହେଇଯାଉଛି? ଯଦି ଗୋଟେ ଡିଗ୍ରୀରେ ଆମେ କେତେ ଯାଉଛେ? 4 ମିନିଟ୍ ଯାଉଛେ। ତ 29 ଡିଗ୍ରୀରେ କେତେ ଯିବା? 2 ଆୱାର। ତ ତେଣୁକରି ଆ ମଧ୍ୟରେ ଡିଷ୍ଟାନ୍ସ କେତେ? 2 ଆୱାର ରହୁଛି। ଏଠି ଯଦି 2 ଘଣ୍ଟା ପୂର୍ବରୁ ସନ୍ ବା ସୂର୍ଯ୍ୟ ଉଦୟ ହେଉଛନ୍ତି, ତ ଏଠି 2 ଘଣ୍ଟା ପରେ ହିଁ ସୂର୍ଯ୍ୟ ଉଦୟ ହେବ। ତ ସେଥିପାଇଁ 1 ମିନିଟ୍ ପିଛା କେତେ ପଡ଼ୁଛି? 1 ଡିଗ୍ରୀ ପିଛା 4 ମିନିଟ୍ ପଡ଼ୁଛି। ତ ସେଥିପାଇଁ 29 ଡିଗ୍ରୀ ପିଛା କେତେ ପଡ଼ୁଛି? 2 ଆୱାର ପଡ଼ୁଛି। ତ ଏଠି 2 ଡିଗ୍ରୀ, 2 ଘଣ୍ଟା ପୂର୍ବରୁ ସୂର୍ଯ୍ୟ ଉଦୟ ହେଲେ ଏଠି ତାପରେ ହେବ। ତ ତେଣୁକରି ଟାଇମ୍ ସେମ୍ ରଖିବା ପାଇଁ ଆମର କେଉଁଠି ଯାଇଛି? ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ଟାଇମ୍ ଇଣ୍ଡିଆ IST ବା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ କେଉଁଠି ଯାଇଛି? ଉତ୍ତରପ୍ରଦେଶର ମିର୍ଜାପୁର। ଆଉ ଲାଟିଟ୍ୟୁଡ଼ କେତେ? 82 degree 30 minute, ଯେଉଁଟାକି ଉତ୍ତରପ୍ରଦେଶ ଦେଇ ଯାଇଛି। ତ ଆଜି ଏତିକି ଯା ପଢ଼ିବା। ଦେନ୍ ନେକ୍ସଟ ଭିଡ଼ିଓକୁ କେଉଁ କେଉଁ ଯେଉଁ ଷ୍ଟେଟ୍ ଦେଇକି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି, ଯେଉଁଟାକି ଇଣ୍ଡିଆକୁ ଟୁ ଭାଗରେ ଡିଭାଇଡ଼ କରିଛି, ସେଇଟା ପଢ଼ିବା। ଦେନ୍ ଆଉ କିଛି ଇନଫର୍ମେସନ୍ ଇଣ୍ଡିଆ ବିଷୟରେ ପଢ଼ିବା।